ଆଜି ମୁଁ ବନେଇବି ମୁନିକା ଫୁଲର ପିଠଉ ଭଜା। ତ ସେଇଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ଚାଉଳ, ବତୁରା ଚାଉଳ, ଅଦା, ଜିରା, ଲଙ୍କା, ରସୁଣ ନେଇକି ଗୋଟେ ଭଲସେ ପେଷ୍ଟ ବନେଇଦେବା। ଏଇଠି ରହିଲା ମୁନିକା ଫୁଲ ବା ଆପଣ ସଜନା ଶାଗର ଫୁଲ ବି କହିପାରିବେ। ତ ଏଇଠି ଆମେ ନେଇଯିବା ପିଠଉ 3 ଚାମଚ, 3ରୁ 4 ଚାମଚ ଦେଇଦେବେ। ହଳଦୀ ଗୁଣ୍ଡ ଦେଇଦେବେ। ଆଉ ଯେହେତୁ ମସଲା ସବୁ ପଡ଼ିଛି ଚାଉଳ ବଟାରେ, ତ ଆଉ କିଛି ଦେବା ଦରକାର ନାହିଁ। କେବଳ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲସେ ମିଶାଇ ଦେବା। ଆଉ ଆପଣ ଚାହିଁଲେ ଯେତିକି ପିଠଉ ମୋଟା ରଖିପାରିବେ, ଆପଣଙ୍କ ଇଚ୍ଛା। ମୁଁ ଏଠି କମ୍ ପିଠଉ ଦେଇଛି। ଆଉ ତାୱା ଗରମ କରିବା, ତେଲ ଦେଇଦେବା। ତେଲ ଗରମ ହେଲେ ପିଠଉକୁ ପିଠା ଆକାରରେ ସବୁ ତାକୁ ସଜେଇଦେବା। ତ ଏବେ ଦେଖନ୍ତୁ, ମୁଁ ଓଲଟେଇଲି, ମୋ ପିଠାଟା ଭାଙ୍ଗିଗଲା। ଆପଣ ଛୋଟ ଛୋଟ କରି ବି କରିପାରିବେ, ମୁଁ ଟିକେ ବଡ଼ ପକାଇଦେଲି। ତ ଏଠି ହେଇଗଲାଣି ପିଠାଟା, ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ଭିଟାମିନ୍, ଆଇରନ୍ ଏଥିରେ ଭର୍ତ୍ତି ହେଇକି ଅଛି। ତ ମୁଁ ଏଠି ମୋ ବୋଉଙ୍କ ପାଇଁ ବନେଇ ଦେଇଥିଲି। ଦେଖନ୍ତୁ, ବୋଉ ଖାଇକି କ'ଣ କହିବେ। ବୋଉ ତ ଖାଇକି ପୁରା ଖୁସି ହେଲେ। ଆପଣ ବି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ବହୁତ ହି ଟେଷ୍ଟ।